ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର କାଲିଆମ୍ବା ମୌଜାସ୍ଥିତ କୃଷକ ଭବନ ପାର୍ଶ୍ୱସ୍ଥ ଧନଦାତ୍ରୀ ଶ୍ରୀ ଲକ୍ଷ୍ମୀ, ବିଘ୍ନ ବିନାଶକ ଶ୍ରୀ ଗଣେଶ ଓ ସକଳ କାର୍ଯ୍ୟ ସିଦ୍ଧିକାରକ ଶ୍ରୀ ହନୁମାନଙ୍କ ମନ୍ଦିର ପ୍ରତିଷ୍ଠାର 5 ବର୍ଷ ପୂର୍ତ୍ତ ଉପଲକ୍ଷେ ମଙ୍ଗଳବାର ଦିନ ଏହି ପଞ୍ଚବାର୍ଷିକ ମହୋତ୍ସବ ମହା ଆଡମ୍ବରରେ ଆନନ୍ଦ ଉଲ୍ଲାସ ସହ ଅନୁଷ୍ଠିତ ହୋଇଯାଇଛି। ସକାଳ 8 ଘଟିକା ସମୟରେ କଳସ ଯାତ୍ରା, 10 ଘଟିକାରେ ସୂର୍ଯ୍ୟ ପୂଜା ପରେ 11 ଘଟିକାରେ ମହାଲକ୍ଷ୍ମୀ ପୂଜା ଓ ହନୁମାନ ଚାଳିଶା ପାଠ କରାଯାଇ ଯଜ୍ଞ ଆରମ୍ଭ ହୋଇଥିଲା। ସନ୍ଧ୍ୟା 5 ଘଟିକା ସମୟର ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ବୈଦିକ ରୀତିନୀତି ଅନୁଯାୟୀ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ମନ୍ଦିର ପ୍ରତିଷ୍ଠାତା ତଥା ଆଦର୍ଶ କୃଷକ ସମାଜସେବୀ ସୂର୍ଯ୍ୟନାରାୟଣ ସାହୁ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ କଳ୍ପନା ସାହୁ ଯଜ୍ଞକର୍ତ୍ତା ଭାବେ ପୂର୍ଣ୍ଣାହୁତି ଦେଇଥିଲେ। ନାମ ସଂକୀର୍ତ୍ତନ, ଖୋଳ ଯଜ୍ଞ, ମୃଦଙ୍ଗ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଉଠିଥିବା ବେଳେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଉତ୍ସବରେ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିବା ସହ ଅନ୍ନ ପ୍ରସାଦ ସେବନ କରିଥିଲେ। ନିକଟସ୍ଥ କାଳିଆମ୍ବା ଓ ଘଡ଼େଇବନ୍ଧ ଗ୍ରାମବାସୀ ବୃନ୍ଦ ଏହି ଆଧ୍ୟାତ୍ମିକ ଉତ୍ସବରେ ସମସ୍ତ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।